ତା ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ସୋସିଆଲ ମିଡିଆ ପୋଷ୍ଟ ମଧ୍ୟ ସାମ୍ନାକୁ ଆସୁଛି। ଏକ୍ସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ପ୍ରଥମ ପ୍ରତିକ୍ରିୟା ବଙ୍ଗରେ ବମ୍ପର ବିଜୟ ପରେ, ଏବଂ ଇଏ ପାଞ୍ଚଟି ସ୍ଥାନରେ ଯଦି ଦେଖିବା ଭାରତୀୟ ଜନତା ପାର୍ଟି ତା ଭିତରେ ଯେଉଁଠି ତିନିଟିରେ ମ୍ୟାଣ୍ଡେଟ୍ ପାଉଛି, ତାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ଟ୍ୱିଟ୍ ଏବଂ ଖାସ କରି ବେଙ୍ଗଲକୁ ନେଇ, "The lotus blooms in West Bengal. The 2026 West Bengal Assembly elections will be remembered forever. People's power has prevailed and BJP's politics of good governance has triumphed. I bow to each and every person of West Bengal." ଇଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ ଥର ପାଇଁ ଏ ବମ୍ପର ବିଜୟ ପରେ ସୋସିଆଲ ମିଡିଆ ଏକ୍ସରେ ତାଙ୍କର post. "BJP's record win in West Bengal would not be possible without the efforts and struggles of countless karyakartas over generations." ଅର୍ଥାତ୍ ଯେଉଁ କଥା ଆମେ ବାରମ୍ବାର ଆଲୋଚନା କରୁଛନ୍ତି ଯେ କାର୍ଯ୍ୟକର୍ତ୍ତାମାନେ ଏଇଥର ନୁହେଁ, ଇଏ ଲଗାତାର ବର୍ଷ ବର୍ଷ ପରିଶ୍ରମର ଫଳ, ଯେଉଁଥିପାଇଁ ତ ଜିରୋରୁ ସିଙ୍ଗଲ ଡିଜିଟ୍, ସିଙ୍ଗଲ ଡିଜିଟ୍ରୁ ଡବଲ ଡିଜିଟ୍, ଆଉ ଡବଲ ଡିଜିଟ୍ରୁ ଟ୍ରିପୁଲ ଡିଜିଟ୍, ତା ପୁଣି double century. "I salute them all. For years they have worked hard on the ground, overcome all sorts of adversities and spoken about our development agenda. They are the strength of our party" ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୋଷ୍ଟ କରୁଛନ୍ତି।
ପୂଜା, ଇଏ ଦିଲ୍ଲୀ ବିଜେପି ରାଜ୍ୟ କାର୍ଯ୍ୟାଳୟର ଚିତ୍ର ଆପଣ ଦେଖୁଛନ୍ତି। କିଭଳି ଭାବରେ ଚିତ୍ର ବର୍ତ୍ତମାନ ରହିଛି। ଏ ଦିଲ୍ଲୀର ବିଜେପି ରାଜ୍ୟ କାର୍ଯ୍ୟାଳୟ ଏବଂ ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ରହିଛନ୍ତି। ନରେନ୍ଦ୍ର ମୋଦି କହୁଛନ୍ତି ଯେ they are the strength of our party.